ସନ୍ଦେହର ଅବକାଶ ନାହିଁ। ତେବେ କଞ୍ଜୁସି କରନ୍ତୁନି ତାଳିରେ। ଆପଣଙ୍କର ତାଳିରେ ହିଁ ଏମାନଙ୍କର ଉତ୍ସାହ ବଢ଼ିବ। ଆଗାମୀ ଦିନରେ ନୟାଗଡ଼ ଜିଲ୍ଲା ନୁହଁ, ଶରଣକୁଳ ମାଟି ନୁହଁ, ଓଡ଼ିଶା ପାଇଁ ମଧ୍ୟ ଏମାନେ ଗୌରବ ଆଣିପାରିବେ। ଗୋଟେ ବିରାଟ ବଡ଼ କରତାଳି ଦିଅନ୍ତୁ।
ଏକଦମ ଠିକ।
ତେବେ
I think ଆମ ଦର୍ଶକମାନେ ଏହି ସମ୍ବଲପୁରୀ ଡ୍ୟାନ୍ସରେ ବହୁତ ହି ବଢ଼ିଆ ଝୁମିଥିବେ, ମଜିଥିବେ। ହଁ ତ?
ଓଡ଼ିଶାର ଯୋଉଠି ବି ଯାହାକୁ ବି ପଚାରିଲେ ଶରଣକୁଳ ନାଁ ବିଷୟରେ, ତାଙ୍କ ପାଟିରୁ ଆଉ ଗୋଟେ ନାଁ ବାହାରି ଆସେ।
ଜାନୁ ତମେ ଚମକୁଚ। ଜାନୁ ଏମିତିରେ ବି ଚମକୁଛନ୍ତି। ଆଉ କୋଉ ଗୀତ? ଶୁଣା ପଡୁନି। ଏପଟେ ନା ମାମୁନି ଏଠିକି।
ନିଆଳି ଛେନା, ତମେ ଛେନା ଆଣୁନ, ମୁଁ ଖାଇବି, ତାପରେ ଡାନ୍ସ କରିବି। ମାନେ ମୁଁ ଭାବୁଛି, ଯଦି ସେଇ ଗୀତରେ ଆମ ଚରଣ ମାନେ ମାନବ ଡାନ୍ସ କରିବେ, କେମିତି ଦେଖାଯିବେ ନିଆଳି ଛେନା ଗୀତରେ।
ଆରେ ମୁଁ କାହିଁକି ନିଆଳି ଛେନା ଡ୍ୟାନ୍ସ କରିବି? ନୂଆ ଘିଅ ଲଗାଯାଉ। ମାମୁନି।
Good night all friend, କାଲି ସକାଳେ ଦେଖିବା।
लेकिन आज तो मोबाइल लोगों के लिए हवा, पानी और खाने की तरह हो गया है। वो इसके बिना रह ही नहीं सकते। हमें विज्ञान का सही उपयोग करना चाहिए, ना कि गलत। अधिकांश पेरेंट्स सोशल मीडिया पर इतना व्यस्त रहते हैं कि वे अपने बच्चों और परिवार पर ध्यान ही नहीं देते। हमें अपने बच्चों और परिवार पर ध्यान देने की जरूरत है, ताकि उनका जीवन सुखमय बीते। धन्यवाद।